ଧରାକୋଟ ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଓ ଗଞ୍ଜାମ ଏସ୍ପିଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଆଜିର ଅଭିଯୋଗ ଶୁଣାଣିରେ ମୋଟ ବିଭିନ୍ନ ସମସ୍ୟା ନେଇ 135ଟି ଅଭିଯୋଗ ଆସିଥିଲା। ଚାରିଜଣ ହିତାଧିକାରୀଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାର୍ଟିରୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା। କିଛି ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ଓ ଭତ୍ତା ଟଙ୍କା ପ୍ରଦାନ କରାଯାଇଛି। କିଛି ଅଭିଯୋଗକୁ ମଧ୍ୟ ତ୍ୱରିତ ସମାଧାନ କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଧରାକୋଟ ବ୍ଲକ କାର୍ଯ୍ୟାଳୟରେ ନେଇକି ଥିଲା। SP Ganjam, CDO Ganjam, sub collector Bhanjanagar ତଥା ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ପ୍ରକୋଷ୍ଠରେ ଆମେ 135ଟି ଗ୍ରିଭେନ୍ସ ନେଇକି ପାଇଥିଲୁ। ସେତିକି ଭିତରେ ଆମେ ଚାରିଜଣ ବେନିଫିସିଆରୀକୁ ରେଡ଼କ୍ରସରୁ 30,000 ଟଙ୍କା ସାହାଯ୍ୟ କରିଛୁ। ତା ଛଡ଼ା ଆମେ ଦୁଇ ଜଣ ଲୋକଙ୍କୁ ନେଇକି ଟ୍ରାଇସାଇକେଲ ନେଇକି ବାଣ୍ଟିଛୁ। 10 ଜଣ ଲୋକଙ୍କୁ ଆମେ ବାର୍ଦ୍ଧକ୍ୟ ଭତ୍ତା ଆଜି ଦେଇଛୁ। ତା ଛଡ଼ା ନୂଆ ରେସନ କାର୍ଡ଼ ଆମେ 16 ଜଣ ଲୋକଙ୍କୁ ନେଇକି ଆଜି ଦେଇଛୁ। ଆଉ ଏଥି ଭିତରେ ଆମର 28ଟା ଗ୍ରିଭେନ୍ସ ଆମେ ତୁରନ୍ତ ସମାଧାନ ନେଇକି କରିଛୁ। ଆଉ ସକାଳ ଅଫିସ୍ ପରେ ଆଜି ସକାଳ 10ରୁ ଆମେ ଅଭିଯୋଗ ଆଜି ଆରମ୍ଭ କରିଥିଲୁ। ଆଉ ଆଜି ଅଭିଯୋଗରେ ଆମର ପାଖାପାଖି ମ୍ୟାକ୍ସିମମ୍ ଗ୍ରିଭେନ୍ସ ବି ଆମେ ଲୋକଙ୍କ ପାଖରୁ ନେଇକି ଶୁଣିଛୁ। ଯେଉଁ ଗ୍ରିଭେନ୍ସ ଲାଇନ୍ ଡିପାର୍ଟମେଣ୍ଟର ଆମେ ଗହଣରେ ଥିଲେ, ତାଙ୍କ ସହିତ ବି ଆମେ କଥାବାର୍ତ୍ତା କରିକି ସବୁ ଗ୍ରିଭେନ୍ସ ଯାକ କେମିତି ତୁରନ୍ତ ସମାଧାନ ହେଇପାରିବ, ସେଇ ଦିଗରେ ଆମେ କଥାବାର୍ତ୍ତା କରୁ।